ଘରର ମଧ୍ୟ ଏନର୍ଜି 8 ରହିଛି, ଯାହା ଶୁଭଙ୍କର ନୁହେଁ। ବହୁତ ଜିନିଷପତ୍ର ଭରିକି ରଖିଛନ୍ତି। ଅନ୍ୟ ସ୍ଥାନ ଗୋଟେ ଷ୍ଟୋର କରନ୍ତୁ, ସବୁ ଜିନିଷ ରଖନ୍ତୁ, ଶୋଇବା ଘର ସବୁବେଳେ ଫାଙ୍କା ରଖନ୍ତୁ। ବେଡ଼ରୁମ୍ରେ ଜିନିଷ ରଖନ୍ତୁନି, ଏଇଟା ଏନର୍ଜି ବହୁତ ମାଇନସ୍ ହେଇଯିବ, ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେବ। ଦେଖିବା ଆପଣଙ୍କର ଯେଉଁ ଦ୍ୱାରଟା ରହିଛି, ମୁଖ୍ୟ ଦ୍ୱାର ରହିଛି, ତା ଠିକ୍ ଜାଗାରେ ଅଛି କି ନାହିଁ, ତାକୁ ଏନର୍ଜି ଚେକ୍ କରିବା। 10 ରହିଛି, ଯାହା ଆଦୌ ଶୁଭଙ୍କର ନୁହେଁ। ତେବେ ଚିନ୍ତା କରନ୍ତୁନି କି ଭୟଭୀତ ହୁଅନ୍ତୁନି। ଆମେ ଏଠି ୟୁନିଭର୍ସାଲ କେମିକାଲ ଇନଷ୍ଟଲ୍ କରିକି ଏନର୍ଜି ଷ୍ଟପର ଲଗେଇକିରି ନକାରାତ୍ମକ ଶକ୍ତିକୁ ରୋକିପାରିବା, କୌଣସି ସମସ୍ୟା ହେବନି। କିନ୍ତୁ ବଡ଼ ବ୍ୟତିକ୍ରମ ଏଠି ଦେଖାଦେଇଛି ଯେ ଆପଣ ଗଣେଶଙ୍କର ଫଟୋ ଯେଉଁ ରଖିଛନ୍ତି, ମୂର୍ତ୍ତି ରଖିଛନ୍ତି, ସେଇଟା ଘରର ବାହାରକୁ ଦେଖାଯାଉଛି।
ସେ ପ୍ରତିଷ୍ଠା ହେଲା ବେଳକୁ ସେ ଭାଇନା କହିଲେ ଯେ
ଗଣେଶ ସବୁବେଳେ ଘରକୁ ଦେଖିବେ, ହନୁମାନ ଘର ବାହାରକୁ ଦେଖିବେ। ଗଣେଶଙ୍କର ସମ୍ମୁଖ ହେଉଛି ସୁରକ୍ଷା, ହନୁମାନଙ୍କର ପଛ ହେଉଛି ସୁରକ୍ଷା। ତେଣୁ ହନୁମାନ ଘର ବାହାରକୁ ଦେଖିବେ, ଘରେ ଗଣେଶ ଘର ଭିତରକୁ ଦେଖିବେ। ଦର୍ଶକ ବନ୍ଧୁ, ବିଘ୍ନ ବିନାଶକ, ରିଦ୍ଧି ସିଦ୍ଧିଦାୟକ ପ୍ରଭୁ ଗଣେଶ। କେଉଁ ସ୍ଥାନରେ ଆମେ ଗଣେଶଙ୍କର ଫଟୋ କିମ୍ବା ମୂର୍ତ୍ତି ରଖିଲେ ଶୁଭ ଫଳ ମିଳିଥାଏ? ଆମେ ଯେତେବେଳେ ଗୃହର ମଙ୍ଗଳ ପାଇଁ ଚିନ୍ତା କରିଥାଉ, ଗଣେଶଙ୍କୁ ଦ୍ୱାର ଦେଶରେ ସ୍ଥାପନ କରିଥାନ୍ତି। ତେବେ ତାହା ମନା ନାହିଁ, କିନ୍ତୁ ଗଣେଶ ସବୁବେଳେ ଘରକୁ ଦେଖିବେ। ଏମିତି ସ୍ଥାପନ କରିବେ, ଘରର ଦୁଆର ମୁହଁର ଭିତର ପଟେ ସ୍ଥାପନ କରିବେ ଗଣେଶ ମୂର୍ତ୍ତି, ଯାହା ଗଣେଶଙ୍କର ଦୃଷ୍ଟି ଘର ଭିତରକୁ ରହିବ, ଶୁଭ ଫଳ ମିଳିବ। କିନ୍ତୁ ଗଣେଶଙ୍କର ଦୃଷ୍ଟି ଯଦି ବାହାରକୁ ରହିବ, ତେବେ ଅଶୁଭ ଫଳ ମିଳିବ। ତେଣୁ ଗଣେଶଙ୍କ ମୂର୍ତ୍ତି ରଖିଲା ବେଳେ ସଦାସର୍ବଦା ଏଥିପ୍ରତି ଧ୍ୟାନ ଦେବେ। ଗଣେଶଙ୍କ ମୂର୍ତ୍ତି ସଦାସର୍ବଦା ସଫା ସୁତୁରା କରି ରଖିବେ। ଯଦି ମୂର୍ତ୍ତି ରଖିଛନ୍ତି, ପ୍ରତି ବୁଧବାର ଦୁବ ଏବଂ ବରକୋଳି ପତ୍ର ଗଣେଶଙ୍କ ଶୁଣ୍ଢରେ ପ୍ରଦାନ କରିବେ। ଗଣେଶଙ୍କୁ ସିନ୍ଦୁର ପ୍ରଦାନ କରିବେ, ରାଶି ଲଡ଼ୁ ପ୍ରଦାନ କରିବେ, ସମୃଦ୍ଧି ଲାଭ କରିବେ, ସୁଖ ଲାଭ କରିବେ। ଗଣେଶ ହେଉଛନ୍ତି ବିଘ୍ନ ବିନାଶକ। ଗଣେଶଙ୍କ ଆଶୀର୍ବାଦରୁ ସମୃଦ୍ଧି ହିଁ ସମୃଦ୍ଧି ମିଳିବ। ତେବେ ଚାଲନ୍ତୁ, ଆପଣଙ୍କର ଅନ୍ୟ ସ୍ଥାନ ଦେଖିନେବା। ଏ ଘର ଠିକ୍ ଅଛି, କିନ୍ତୁ ଆପଣ କ'ଣ କଲେ, ଦକ୍ଷିଣ ଆଉ ପଶ୍ଚିମ ଯେହେତୁ ବୃଦ୍ଧି କରିଦେଲେ, ସ୍ୱାସ୍ଥ୍ୟ ସମସ୍ୟା ଆସିଲେ ଆଉ ଘର ଆଗକୁ ଯାଇପାରିବ ଏବଂ ଭୂମିଗତ ମଧ୍ୟ ସମସ୍ୟା ରହିଛି। ଭୂମି ତ ପରୀକ୍ଷା କରିବା, କିନ୍ତୁ ବୈଜ୍ଞାନିକ ପଦ୍ଧତିରେ ଆମେ ଯଦି ଯେଉଁ ଛାତ ଆପଣ ଦକ୍ଷିଣ ପଶ୍ଚିମକୁ ବୃଦ୍ଧି କରିଛନ୍ତି, ଆମେ ତାକୁ ବାଲାନ୍ସିଂ କରାଇଦେଲେ ଆଉ ଘର କରିବାରେ କୌଣସି ସମସ୍ୟା ହେବ ନାହିଁ। ଚାଲନ୍ତୁ, ଆମେ ମାଟି ପରୀକ୍ଷା କରାଇ ନେବା। କିନ୍ତୁ ଏ ଭୂମିଟି ବହୁତ ନକାରାତ୍ମକ। ଦେଖିବା କେଉଁ ଭୂମି ଇଏ। ଏହା ମଶାଣି ଭୂମି, ଯାହା ଯେଉଁ କାରଣରୁ ଆପଣ ଜାଣିଛନ୍ତି ମଶାଣି ଭୂମି ବୋଲି।
ମାଟି ଖୋଳିଲା ବେଳକୁ କୋଇଲା ବାହାରୁଛି, ଯୋଉ କହନ୍ତି ପିଲର ଖୋଳିଲା ବେଳକୁ।
ଜାଣିଥିଲେ ବାହାରୁଥିଲା ବୋଲି। ଆମର କୁହାହେଇଛି ଯେ ଭୂମି ଯଦି ଖୋଳିବା, ସେଥିରୁ ଯଦି ଅଙ୍ଗାର ବାହାରେ, ସେ ଭୂମିଟି ଶୁଭଙ୍କର ନୁହଁ। ଘରକୁ ପୁରା ବୈଜ୍ଞାନିକ ପଦ୍ଧତିରେ ଆମେ ସ୍କାନିଂ କଲେ, ଐଶାନ୍ୟ କୋଣକୁ ଦେଖିଲେ ପୁରା ପିଣ୍ଡି ହେଇଯାଇଛି ଏବଂ ତା ଉପରେ ଆଟୁ କରିଦେଇଛନ୍ତି। ଐଶାନ୍ୟ କୋଣ ସବୁବେଳେ ଖୋଲା ରହିବ, ଉଚ୍ଚା ରହିବା ଜାଗା ଐଶାନ୍ୟ କୋଣ। କୌଣସି ଭାରୀ ଜିନିଷ ଐଶାନ୍ୟ କୋଣ ରହିବା କଥା ନୁହେଁ। କାଠ ବିମାନରେ ଆପଣ ଠାକୁର ରଖିକିରି ପୂଜା କରିବା କଥା। ଛାତଟା ସବୁବେଳେ ଖୋଲା ରହିବା ଦରକାର, ସେଠି ଯେମିତି କୌଣସି ବାଧକ ନ ହେବ। କିନ୍ତୁ ଆପଣ ଠାକୁର ଘରର ଉଚ୍ଚତାକୁ କରିଦେଇଛନ୍ତି ମାତ୍ର 6 ଫୁଟ, ଯାହା ଶୁଭଙ୍କର ନୁହେଁ। ତେବେ ଚିନ୍ତା କରନ୍ତୁନି, ସେଇ ଜାଗାରେ କାଠର ବିମାନ ରଖିକିରି ପୂଜା କରିବା ସହିତ ତାକୁ ବାଲାନ୍ସିଂ କରିଦେଲେ ତା ଠିକ୍ ହେଇଯିବ। ଆପଣଙ୍କର ରୋଷେଇ ଘରକୁ ଯେଉଁ ଦେଖିଲୁ, ରୋଷେଇ ଘରେ ଆପଣ ତାଜା ବହୁତ ପରିମାଣରେ ରହିଛି ଏବଂ ବିଭିନ୍ନ ଜିନିଷ ରଖିଛନ୍ତି, ଯାହାର ଏନର୍ଜି 8 ଥିଲା, ଯାହା ଶୁଭଙ୍କର ନୁହେଁ। ଶୁଭ ଶକ୍ତି ମାତ୍ର 8 ହେଲେ କେମିତି ଆମେ ସେଠି ରହିପାରିବା? ତେଣୁ ରୋଷେଇ ଘରକୁ ସଫାସୁତୁରା ରଖନ୍ତୁ, ରୋଷେଇ ଘରର ଅଗ୍ନିକୋଣରେ ଘିଅ, ମହୁ, ଗୁଡ଼ ରଖନ୍ତୁ। ତା ସହିତ ରୋଷେଇ ଘରେ ଶୁଭ ତିଥି ନକ୍ଷତ୍ରରେ ଘିଅ, କେଶର, କୁଙ୍କୁମ, ସିନ୍ଦୁରରେ ସ୍ୱସ୍ତିକ ଅଙ୍କନ କରନ୍ତୁ ରୋଷେଇ ଘର ପୂର୍ବ ଭାଗରେ। ଏବଂ ପ୍ରବେଶ ଦ୍ୱାର ଯେଉଁ ଦେଖିଲେ, ପ୍ରବେଶ ଦ୍ୱାର ଏନର୍ଜି ମଧ୍ୟ ବହୁତ ଖରାପ ଅଛି। ତାକୁ ବାଲାନ୍ସିଂ କରେଇଦେବା, ୟୁନିଭର୍ସାଲ କେମିକାଲ ଇନଷ୍ଟଲ୍ କରିକି ତାକୁ ବାଲାନ୍ସିଂ କରେଇଦେବା। ଏବଂ ଉପର ଯେଉଁ ଘରର ଛାତ ଦେଖିଲେ, ଯେଉଁଥିପାଇଁ ଆହୁରି ସ୍ୱାସ୍ଥ୍ୟ ସମସ୍ୟା ଅଧିକରୁ ଅଧିକ ହେଇଛି, ସେ ଯେଉଁ ଛାତ ଆପଣ ପୂର୍ବ ଏବଂ ଉତ୍ତରକୁ ଛାଡ଼ିକି ଦକ୍ଷିଣ ଏବଂ ପଶ୍ଚିମ ବୃଦ୍ଧି କରିଦେଇଛନ୍ତି। ଦକ୍ଷିଣ ପଶ୍ଚିମ ବୃଦ୍ଧି କଲେ ଗୃହକର୍ତ୍ତାଙ୍କର ସ୍ୱାସ୍ଥ୍ୟ ହାନି ହେଇଥାଏ, ଗୃହର ସଦସ୍ୟମାନଙ୍କର ମଧ୍ୟ ବଡ଼ ବଡ଼ ସମସ୍ୟା ଦେଖାଦେଇଥାଏ। ତେବେ ଚିନ୍ତା କରନ୍ତୁନି, ଭୟଭୀତ ହୁଅନ୍ତୁନି। ଯାହା ତ ବହୁତ କଷ୍ଟ, ରୋଗ କଷ୍ଟ ଭୋଗ କରିସାରିଲେଣି, ଆର୍ଥିକ ଅନାଟନ ଭୋଗ କରିସାରିଲେଣି, ଆମେ ତାକୁ ବୈଜ୍ଞାନିକ ପଦ୍ଧତିରେ ତାର ଟ୍ରିଟମେଣ୍ଟ କରେଇଦେଲେ, ଏନର୍ଜି ବାଲାନ୍ସିଂ କରେଇଦେଲେ ତାହା ମଧ୍ୟ ଠିକ୍ ହେଇଯିବ। ଏବଂ ଉପରେ ଯେଉଁ ଘର କରିଛନ୍ତି, ଐଶାନ୍ୟ କୋଣରେ ଗୋଟେ ଦ୍ୱାର କରିଛନ୍ତି, କେବେ ହେଲେ ସେ ଦ୍ୱାରକୁ ରଖିବେ ନାହିଁ, ସେ ଦ୍ୱାର ବନ୍ଦ କରିଦିଅନ୍ତୁ, ସେଠି ଗୋଟେ ଡୋର୍ କରିଦିଅନ୍ତୁ, ଯାହା ଅତ୍ୟନ୍ତ ଶୁଭ ରହିବ। ଏବଂ ଘରୁ ପୁରା ସବୁ ଅଳିଆ ଆବର୍ଜନା ସଫା କରନ୍ତୁ, କୌଣସି ଅଳିଆ ଆବର୍ଜନା ଘରେ ରଖନ୍ତୁ ନାହିଁ, ଅଳନ୍ଦି ରଖନ୍ତୁ ନାହିଁ, ଘରକୁ ସଫା ରଖନ୍ତୁ। ପ୍ଲାଷ୍ଟିକ୍ ଜିନିଷ, ଭଙ୍ଗା ରୁଜା ଇଲେକ୍ଟ୍ରୋନିକ୍ସ ଜିନିଷ, ଅଚଳନ୍ତି ଘଣ୍ଟା, ଛିଣ୍ଡା ପଟା କପଡ଼ା, ଏସବୁ ଜିନିଷ କେବେ ଘରେ ରଖନ୍ତୁ ନାହିଁ। ଏବଂ ଭଙ୍ଗା ବାସନକୁସନ ଘରେ ମଧ୍ୟ ରହିବା ଶୁଭଙ୍କର ନୁହେଁ। ଆପଣ ତାକୁ ସବୁ ଘରୁ ବାହାର କରିଦିଅନ୍ତୁ, ଘରକୁ ସଫା ସୁତୁରା ରଖନ୍ତୁ ଏବଂ ଘରର ଦକ୍ଷିଣ ପଶ୍ଚିମ ନୈଋତ୍ୟ କୋଣକୁ ହଳଦିଆ ରଙ୍ଗ କରିଦିଅନ୍ତୁ। ଏବଂ ଭୂମିଗତ ଯେଉଁ ସମସ୍ୟା ଦେଖିଲେ, ମଶାଣି ଭୂମି ଯଦିଓ ଘର ହେଇଯାଇଛି, ତେବେ ଭୟଭୀତ ହେବାର କିଛି ନାହିଁ। ଦୁଇଟା ଜିନିଷ ଦେଖାଉଛି, ଗୋଟେ ଉଇ ହୁଙ୍କାଯୁକ୍ତ ଭୂମି, ଦ୍ୱିତୀୟଟି ହେଉଛି ମଶାଣି ଭୂମି। ତେଣୁ ଆର ଆମେ ବୈଜ୍ଞାନିକ ପଦ୍ଧତିରେ ଟ୍ରିଟମେଣ୍ଟ କରେଇ ନେଲେ, ସ୍ପିରିଟ୍ କେମିକାଲ ଟ୍ରିଟମେଣ୍ଟ କରିକି ତାକୁ ବାଲାନ୍ସିଂ କରେଇଦେବା, ଆପଣ ସୁଖରେ ରହିବେ, ସମୃଦ୍ଧି ଲାଭ କରିବେ। OTV ବାସ୍ତୁ ବିଚାର ପକ୍ଷରୁ ଆପଣଙ୍କର ଶୁଭ ମନାସି ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ, ଆପଣ ସୁସ୍ଥ ରୁହନ୍ତୁ, ଦୀର୍ଘାୟୁ ହୁଅନ୍ତୁ। ଆମେ ଆପଣଙ୍କୁ ବିଘ୍ନ ବିନାଶକ ଯନ୍ତ୍ର ଶ୍ରୀଯନ୍ତ୍ର ପ୍ରଦାନ କରୁଛୁ। ସବୁବେଳେ ଆପଣ ସୁସ୍ଥ ରୁହନ୍ତୁ, ଦୀର୍ଘାୟୁ ରୁହନ୍ତୁ। ପ୍ରଭୁ ଜଗନ୍ନାଥ ମହାଲକ୍ଷ୍ମୀ ପାଖରେ ଆମର ପ୍ରାର୍ଥନା OTV ପକ୍ଷରୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦେଖିଲେ ତ ଦର୍ଶକ ବନ୍ଧୁ, ଆମେ ସବୁବେଳେ କହି ଆସିଛୁ ଯେ ଦକ୍ଷିଣ ପଶ୍ଚିମ ବୃଦ୍ଧି କରିବେନି, ଐଶାନ୍ୟ କୋଣରେ ଠାକୁରଙ୍କ ଘରେ ପିଣ୍ଡି କରିବେନି। ଅଭିଜିତ ବାବୁଙ୍କ ଘରେ ତାହା ହିଁ କରିଥିଲେ ଏବଂ ଆମେ ତାଙ୍କ ଘରକୁ ବୈଜ୍ଞାନିକ ପଦ୍ଧତିରେ ଏନର୍ଜି ସ୍କାନିଂ କଲୁ ଏବଂ ତାଙ୍କୁ ଯେଉଁ ଉପାୟ ଉପଚାର ଦେଲୁ, ସେ ଯଦି ଗ୍ରହଣ କରିକି କରନ୍ତି ତେବେ ସେ ନିଶ୍ଚୟ ଖୁସି ରହିବେ। ଯଦି ଆପଣଙ୍କର କିଛି ସମସ୍ୟା ଅଛି, ଆମ କାର୍ଯ୍ୟକ୍ରମ ଦେଖନ୍ତୁ, ଆମକୁ ହ୍ୱାଟ୍ସଆପ୍ କରନ୍ତୁ। ଆମର ହ୍ୱାଟ୍ସଆପ୍ ନମ୍ବର ହେଲା 7606027515। ହଁ ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମକୁ ଏଇଠି ରଖୁଛି, କିନ୍ତୁ ତା ପୂର୍ବରୁ କହିଦେଉଛି, ଆମେ ପୂର୍ବରୁ ଅନେକ ବ୍ୟକ୍ତିବିଶେଷଙ୍କର ବାସ୍ତୁ କାର୍ଯ୍ୟକ୍ରମକୁ ପ୍ରସାରଣ କରିଛୁ, ସମସ୍ୟାକୁ ସମାଧାନ କରିଛୁ ଏବଂ ସେ କେତେ ସଫଳ ହେଇଛନ୍ତି ଚାଲନ୍ତୁ ଜାଣିବା।
ଦିଗମ୍ବର ଧଳ।
ଆପଣ ଏଇଠି କେତେ ବର୍ଷ ହେଲାଣି ଘର କଲେଣି?
ଏଠି 7 ବର୍ଷ ହେଲା ଘର କଲିଣି, କିନ୍ତୁ ବାସ୍ତୁ ଅନୁସାରେ ମୁଁ ଯାହା ଯେତିକି କର୍ତ୍ତବ୍ୟ କରିଥିଲି ମୋର ତା ଜିନିଷ କିଛି ହେଇପାରିଲାନି। ଘର 3 ବର୍ଷ 5 7 ମାସ 8 ମାସ କଣ୍ଟିନ୍ୟୁ ପଡ଼ିକି ରହିଲା। ତାପରେ OTV ଭାଇନାଙ୍କୁ ଡାକିଥିଲି, ମଝିରେ ଥରେ କହୁଥିଲେ, କହିଲେ ଆରେ ମୁଁ ତୁମ ଘରକୁ ଯିବି, ଏଇ ଜିନିଷ ସବୁ ଜିନିଷ ବାସ୍ତୁ ବିଚାର ଟିକେ କରେଇଦେବା। ଆଉ ସେଇ ଦିନଠୁ ଯେତେ ଦିନ ଯାଇକି ଆସିଥିଲେ କରିଥିଲେ ସବୁ ଜିନିଷ, ସେ ବାସ୍ତୁ ବିଚାରରେ ସବୁ ଜିନିଷ ଓକେ ହେଇଛି। ମୁଁ ଏନୁ ଶାନ୍ତିରେ ବି ଅଛି।